ଆଜି ହେଉଛି ଆନ୍ତର୍ଜାତିକ ବାଲୁକା ସାଣ୍ଡ ଆର୍ଟର ତୃତୀୟ ଦିବସ। ତେବେ ଆଜି ରହିଛି ଇକୋ ଟୁରିଜିମର ଥିମ୍ ରହିଛି। ମହିଳାମାନଙ୍କୁ ଇକୋ ଟୁରିଜିମ ଦିଆହେଇଛି, ପୁରୁଷମାନଙ୍କୁ ଫେୟାର ଫେଷ୍ଟିଭାଲ ଦିଆହେଇଛି, ଯାହାକି 35ଟା ଷ୍ଟଲ୍ ରହିଛି। ତେବେ ଆଜି ହେଉଛି ଇକୋ ଟୁରିଜିମରେ କ'ଣ ହେଉଛି କଳାକାରମାନେ ପ୍ରଦର୍ଶନ କରିଛନ୍ତି, ତେବେ ସିଧାସଳଖ ଆଲୋଚନା କରିବା। ଦେଖନ୍ତୁ, ଆଜି କ'ଣ ଥିମ୍ ରହିଛି?
ନମସ୍କାର, ମୋ ନାଁ ଶିଳ୍ପା ଗୋଛାୟତ। ତ ଆଜି ଆମର ଥିମ୍ ଅଛି ଇକୋ ଟୁରିଜିମ୍। ତ ଇକୋ ଟୁରିଜିମରେ ଆମର ସବୁ ଝିଅ ପିଲାଙ୍କୁ ଦିଆଯାଇଛି ଇକୋ ଟୁରିଜିମ୍, ପୁଅ ପିଲାଙ୍କର ଅଲଗା ଥିମ୍ ଅଛି। ତ ଆମେ ଯୋଉ ଦେଖେଇଛୁ କି ଆମ ଆର୍ଟରେ ଟୁରିଜିମ୍ କହିଲେ ବେଶ ତ ଆମର ଯୋଉ ଜଙ୍ଗଲ ସବୁ ଅଛି, କାହା ଭିତରେ ଯାଇକି ସବୁ ଟୁରିଜିମ୍ ମାନେ ସବୁ ଭଲ ଭଲ ପ୍ଲେସ୍ ଦେଖିକି ସେଠାରେ ସବୁ ଏନ୍ଜୟ କରୁଛନ୍ତି, ତ ସବୁ ଜଙ୍ଗଲ ବିଷୟରେ ସବୁ ରିସର୍ଚ୍ଚ କରୁଛନ୍ତି। ତ ସେଇ ଟାଇପ୍ର ସବୁ ଆମେ ବି ଦେଖେଇଛୁ ଆମ ଇଏରେ କି ଆମେ ପାହାଡ଼ ଦେଖେଇଛୁ, ଝରଣା ଦେଖେଇଛୁ, ଗଛ ବି ଦେଖେଇଛୁ। ଫ୍ରାନ୍ସର ଗୋଟେ ଇକୋ ଟୁରିଜିମର ଗୋଟେ ସେଣ୍ଟର, ସେଇଟା ବି ଆମେ ଦେଖେଇଛୁ। ତ ଏଇ ଟାଇପ୍ର ସବୁ ଦେଖେଇଛୁ। ତାପରେ ଆମର ଇକୋ ଟୁରିଜିମରେ ଆସୁଛି ଆମର ଇକୋ ରିଟ୍ରିଟ୍ରେ ଯୋଉ ଏବେ, ତ ସେଇଟା ବି ଆମ ଇକୋ ଟୁରିଜିମରେ ଯାଉଛି, ଯେହେତୁ ଆମେ ସେଇଟା ବି ଦେଖେଇଛୁ। ତ ଏମିତି କରିକି ବୋଟ୍ ଆଉ ଆନିମଲ୍ସ ସେମାନେ ବି ସବୁ ସମସ୍ତଙ୍କୁ ଦେଖେଇଛୁ। ତ କରିକି ବହୁତ ଭଲ ଲାଗୁଛି। ପର୍ଯ୍ୟଟକ ତ ଦେଖିକି ବହୁତ ଖୁସି ହେଉଛନ୍ତି, ଯାହା ହଉ ବୋଲେ ଆମେ ବି ତାଙ୍କ କମେଣ୍ଟ ନେଇକି ବି ଆମେ କିଛିଟା ପାଉଛୁ ସାହସ କି ନାଇଁ ଆମେ ବି ଭଲ ଆର୍ଟ କରିପାରୁଛୁ, ଯାହାକି ଲୋକମାନେ ପ୍ରଶଂସା କରୁଛନ୍ତି। ତ ଲାଗିକି ବହୁତ ଭଲ ଲାଗୁଛି। ତ ମୋର ଏଇଟା 5 ବର୍ଷ ହେଲାଣି କଣ୍ଟିନ୍ୟୁ ହେଲାଣି। ତ ଏଠି କରିକି ହିଁ ବହୁତ ବହୁତ ଖୁସି ଲାଗୁଛି, କାହିଁକିନା ମୋର କଣ୍ଟିନ୍ୟୁଅସଲି 5 ବର୍ଷ ହେଲାଣି ଚାଲିଛି। ତ ବହୁତ ହି ଭଲ ଲାଗୁଛି ପିଲାମାନଙ୍କ ସାଙ୍ଗରେ ପାର୍ଟିସିପେଟ୍ କରିକି ଏମିତି କାମ କରି ବହୁତ ବଢିଆ ଲାଗୁଛି।
ନିଶ୍ଚିତ ଯଦି କହିବା, ଯେଉଁ ରହିଛି ଇକୋ ଟୁରିଜିମର ଯେଉଁ ରହିଛି ବନ୍ୟଜନ୍ତୁ ସଂରକ୍ଷଣ ଯଦି କହିବା କଥା ଯଦି କହିବା, ତେବେ ହେଉଛି ଏଠି କେବଳ ହେଉଛି ବନ୍ୟଜନ୍ତୁ କେବଳ ସୁରକ୍ଷା ପାଇବେ। ଯେମିତି କହିବା ହାତୀ ଯେଉଁ ରହିଛି, ସିଂହ ରହିଛି, ବାଘ ରହିଛି, ତେବେ ବିଭିନ୍ନ ରହିଛି ଯେଉଁ ବନ୍ୟଜନ୍ତୁ ଯେଉଁ ରହିଛନ୍ତି, ତାଙ୍କୁ କେବଳ ସୁରକ୍ଷିତ ଦିଆଯାଇପାରିବ, ସେ ନେଇ ଗୋଟେ ବାର୍ତ୍ତା ଦେଇଛନ୍ତି। ତେବେ ଆମ ପାଖରେ ଆଉ ଯେଉଁ ଅଛନ୍ତି, ଯେ କଳାକାର ଯେ ଅଛନ୍ତି ଷ୍ଟଲ୍, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ, କ'ଣ କହିବେ, ଆଜିର କ'ଣ?
ଆଜି ଆମର ଇକୋ ଟୁରିଜିମ ଉପରେ ଥିମ୍ ଦିଆହେଇଛି। ତ ଆମେ ଓଡ଼ିଶାର ଟୁରିଜିମ ଦେଖେଇବାକୁ ଚେଷ୍ଟା କରିଛୁ ଆମ ଆର୍ଟ ମାଧ୍ୟମରେ। ତ ଓଡ଼ିଶାର ପର୍ଯ୍ୟଟନ ଆଉ ବିଭିନ୍ନ ପ୍ରକାର ଜୀବଜନ୍ତୁଙ୍କୁ ଦେଖେଇଛୁ, ଯେମିତିକି ଚିଲିକା, ଡଲଫିନ୍, ଏସବୁ ଜିନିଷ ଆମେ ଆମର ଆର୍ଟ ମାଧ୍ୟମରେ ଦେଖେଇଛୁ। ଆଜି ତୃତୀୟ ଦିନରେ ଆମର ଇକୋ ଟୁରିଜିମ ଉପରେ ଥିମ୍ ରହିଛି। ପର୍ଯ୍ୟଟକ ତ ବହୁତ ସଂଖ୍ୟାରେ ଆସୁଛନ୍ତି, ଦିନ ସାରା ପର୍ଯ୍ୟଟକ ଆସୁଛନ୍ତି। ଏବେ ସନ୍ଧ୍ୟାବେଳେ ତ ପର୍ଯ୍ୟଟକମାନଙ୍କ ଭିଡ଼ ଆହୁରି ବି ଦେଖିବାକୁ ମିଳୁଛି, ଆଉ ପର୍ଯ୍ୟଟକ ମାନେ ମନ ଭରି ଉପଭୋଗ କରୁଛନ୍ତି। ଆମକୁ ବି ଭଲ ଲାଗୁଛି, ପର୍ଯ୍ୟଟକ ମାନଙ୍କର ଏନକରେଜମେଣ୍ଟ ଆମକୁ ବି ମିଳୁଛି, ଭଲ ଲାଗୁଛି ଏଠି। ମେସେଜ ତ ନିଶ୍ଚିତ ଭାବରେ ଏହା ରହିବ ଯେ ଓଡ଼ିଶା ହେଉଛି ତା ପର୍ଯ୍ୟଟନ ପାଇଁ ପ୍ରସିଦ୍ଧ। ଓଡ଼ିଶାର ପର୍ଯ୍ୟଟନ ହେଉଛି ସାରା ବିଶ୍ୱରେ ପ୍ରସିଦ୍ଧ। ତ ଓଡ଼ିଶା ପର୍ଯ୍ୟଟନକୁ ସୁରକ୍ଷା କରିବା ହେଉଛି ଆମର କର୍ତ୍ତବ୍ୟ। ସମସ୍ତ ପର୍ଯ୍ୟଟନ ସ୍ଥଳୀ ହଉ କିମ୍ବା ଜୀବଜନ୍ତୁ ମାନଙ୍କର ଯେଉଁ ସବୁ ବାସସ୍ଥାନ ରହିଛି, ଆମେ ତାକୁ ସୁରକ୍ଷା କରିବା। ଏଇସବୁ ବାର୍ତ୍ତା ଆଜି ଆମେ ଆମର ଆର୍ଟ ମାଧ୍ୟମରେ ଦେବାକୁ ଚାହିଁବୁ।
ଯଦି କହିବା ହେଉଛି, ନିଶ୍ଚିତ ଭାବରେ ଯୋଉ ବାର୍ତ୍ତା ଦେଉଛନ୍ତି ପର୍ଯ୍ୟଟକ। ତେବେ ଆମ ପାଖରେ ପର୍ଯ୍ୟଟକ ଅଛନ୍ତି, ଦେଖନ୍ତୁ, କ'ଣ କହିବେ, ଆଜି ଇକୋ ଟୁରିଜିମର ଥିମ୍ ରହିଛି, ଆପଣ ତେବେ କେମିତି ଲାଗୁଛି?
ନା, ଆମକୁ ବହୁତ ଭଲ ଲାଗୁଛି, ବହୁତ ଆକର୍ଷକ ଲାଗୁଛି। ଆଉ ଏଭଳି ପ୍ରୟାସ ନିଶ୍ଚିତ ଭାବରେ ଆମେ ସ୍ୱାଗତ କରିବା କଥା।
ମ୍ୟାଡ଼ାମ, କହିବେ, କେତେଥର ଆସିଛନ୍ତି ସାଣ୍ଡ ଆର୍ଟ ଦେଖିବା ପାଇଁ?
ଆଜି ଫାର୍ଷ୍ଟ ଟାଇମ୍ ଆସିଛି, ଆଗରୁ କେବେ ଆସିନି। କିନ୍ତୁ ବହୁତ ସୁନ୍ଦର ହେଇଛି। ବାହାର ଦେଶରୁ ବି ବହୁତ ସୁନ୍ଦର କରୁଛନ୍ତି, ଜଣେ ଆମର କୋଣାର୍କ ବି କରୁଛନ୍ତି। ଆଉ ଓଡ଼ିଶାର ଯାହା ବି ଆମର ସୁନ୍ଦରତା ରହିଛି, ତାକୁ ସେମାନେ ବାଲିରେ ଯୋଉ ପ୍ରଦର୍ଶନ କରୁଛନ୍ତି, ଭାରି ସୁନ୍ଦର ହେଇଛି ଜିନିଷ। ଓଡ଼ିଶାର ବନ୍ୟଜନ୍ତୁ ଆମର ଶିମିଳିପାଳରୁ ବହୁତ ଲୁପ୍ତ ହେଇଯାଉଛନ୍ତି, ତାକୁ ବଞ୍ଚେଇ ରଖିବା ପାଇଁ ଏମାନେ ଯୋଉ ବାଲିରେ ତାର ଚିତ୍ର ଆଙ୍କିକି ଓଡ଼ିଶାବାସୀଙ୍କୁ, ଭାରତବାସୀଙ୍କୁ ଦେଖାଉଛନ୍ତି, ବନ୍ୟଜନ୍ତୁର ସଂରକ୍ଷଣ କେମିତି କଲେ ଆମ ପାଇଁ ବହୁତ ଆବଶ୍ୟକ ବନ୍ୟଜନ୍ତୁ, ସେଥିପାଇଁ ଏ ଜିନିଷଟି ଭାରି ସୁନ୍ଦର ହେଇଛି। ଭାରି ସୁନ୍ଦର ଚିତ୍ରକଳାର ସହ ଏମାନେ ପ୍ରଦର୍ଶନ କରୁଛନ୍ତି।
କ'ଣ କହିବେ, ଅନ୍ୟ ଅଛନ୍ତି ପର୍ଯ୍ୟଟକମାନେ?
ସମସ୍ତେ ଆସନ୍ତୁ, ଜିନିଷଟିକୁ ସୁନ୍ଦର ଭାବରେ ଉପଭୋଗ କରନ୍ତୁ, ଶୃଙ୍ଖଳାର ସହ ଦେଖିକି ସମସ୍ତେ ଯାଆନ୍ତୁ ଆଉ ଜାଣନ୍ତୁ ଯେ ଆମ ପାଇଁ ଜୀବଜନ୍ତୁ କେତେ ଦରକାର। ଖାଲି ମଣିଷ ସମାଜ ରହିଲେ ହବନି, ସମସ୍ତ ଜୀବଜନ୍ତୁଙ୍କ ସହ ପୃଥିବୀ ପୃଷ୍ଠରେ ଭଗବାନ ସମସ୍ତଙ୍କୁ ଦେଇଛନ୍ତି ରହିବା ପାଇଁ।
ଡିଫରେଣ୍ଟ ଡିଫରେଣ୍ଟ କଲଚର୍ସକୁ ରିପ୍ରେଜେଣ୍ଟ କରୁଛନ୍ତି। ଫରେନ୍ କଣ୍ଟ୍ରିଜର ବି ଦେଖିଲି। ତ ଏଇଟା ଗୋଟେ ପ୍ରୋଗ୍ରାମ କରିବା କଥା, ମାନେ ଅଲଗା କଲଚର ଏକ୍ସଚେଞ୍ଜ ହେବା ପାଇଁ। ତ ଏଇଟା ଗୋଟେ ବହୁତ ଭଲ ହିଁ ମୌକା ସମସ୍ତଙ୍କ କଲଚରଙ୍କ ବିଷୟରେ ଜାଣିବା। ଏଇଟା ଆକ୍ଚୁଆଲି ମୁଁ ଶୁଣିଛି ବହୁତ ଥର, ବଟ୍ ଫାର୍ଷ୍ଟ ଟାଇମ୍ ଆସିଛି, ବହୁତ ଭଲ ଲାଗୁଛି।
अच्छा लग रहा है। एक्चुअली हम लोग बंगाल से आए तो बंगाल और उड़िया कल्चर काफी मिलता जुलता है और अच्छा बहुत ही इसलिए लग रहा है कि इको टूरिज्म को थीम बनाया है, इस बार प्रमोट कर रहे हैं। और it's rightly said कि Odisha is India's best kept secret and यहाँ पे इतना सारा बीचेस है और सब कुछ है, तो इसको बीचेस के सामने अगर जो टूरिज्म और टूरिस्ट स्पॉट्स बनाया है उसको प्रमोट करेंगे तो ऑब्वियसली बहुत ही अच्छा लगेगा और बहुत अच्छा लग भी रहा है, क्योंकि हम लोग पहली बार सैंड आर्ट फेस्टिवल अटेंड करने के लिए आए और हम लोगों को तो बहुत अच्छा लग रहा है।
देखिए, इंडिया में इतना सारा अनएक्सप्लोर्ड आर्ट है, उसमें से सैंड आर्ट एक है। मतलब हम लोग 2-3 सैंड आर्टिस्ट को ही पहचानते हैं पूरा इंडिया में। बाकी ये सब अगर बढ़ावा दिया जाए ये सब सैंड आर्ट को थ्रू this festival, तो ही लोगों को इंटरेस्ट आएगा। एंड ये एक हमारा वही बोल जो वो बोल रही थी कि एक बेस्ट केप्ट सीक्रेट है और आर्ट एक फॉर्म है जिसको ऐसे ही हम लोग बचा के रख सकते हैं दुनिया, मतलब इंडिया में ऐसे ही प्रोटेक्ट करेंगे तो और आगे बढ़ेंगे। तो ऐसे ही मतलब और अच्छा तो बहुत ही महसूस हो रहा है, मतलब वो that feelings we can not explain that how much grateful I am feeling now because of this artist, that वो लोगों को इतना बढ़ावा मिल रहा है because of this festivals. बहुत ऐसा फेस्टिवल्स मुझे लगता है हर राज्य में सभी को अरेंज करना चाहिए for all the kinds of art which are present in India, not only sand art, for all other arts also. देखिए, this is my first time, but क्या मैं खुद थिएटर भी करता था पहले, तो I always respect all arts, all art forms we should respect. तो मेरा तो अनएक्सपेक्टेड भी था क्योंकि हम लोगों को पता नहीं था कि सैंड आर्ट हो रहा है इधर, तो it was unexpected visit. But अगर ऐसा और क्या है, इसको प्रमोट करना चाहिए ऑल इंडिया बेसिस सब जगह पे। हम लोग एक्चुअली रहते हैं मुंबई पे हैं, तो क्या ऐसा ऑल इंडिया बेसिस इसको प्रमोट किया जाएगा, लोगों को पता लगेगा तो लोग और आएगा।
ନିଶ୍ଚିତ ଯଦି କହିବା, ଶୁଣୁଥିଲେ ଯେଉଁ ପର୍ଯ୍ୟଟକ ଦୂର ଦୂରାନ୍ତରୁ ଆସୁଛନ୍ତି, ବାହାରୁ ଆସୁଛନ୍ତି ଯେ ତେବେ ଆଜି ଯେଉଁ ଇକୋ ଟୁରିଜିମ୍ ଯେଉଁ ରହିଛି, ଥିମ୍ ରହିଛି, ଯେଉଁ ରହିଛି ବନ୍ୟଜନ୍ତୁ ସଂରକ୍ଷଣ ରହିବେ ହେଉଛି, ଯଦି କଥା କହିବା ହେଉଛି ନିଶ୍ଚିନ୍ତ ତାଙ୍କୁ ବିମୋହିତ କରିଛି, ଯଦି କହିବା ହେଉଛି ତାଙ୍କୁ ଆକୃଷ୍ଟ କରିଛି ଚିତ୍ର ଦେଖିକିରି। ତେବେ କୋଣାର୍କ ଫେଷ୍ଟିଭାଲ ବୁଲି ବେଶ ଆନନ୍ଦ ଲାଭ କରିଛନ୍ତି। କୋଣାର୍କ ସେଠିକୁ ରିପୋର୍ଟ, ରିପୋର୍ଟର୍ସ ଟୁଡେ।